କାଲି ଆସିଥିଲା ଫିଲ୍ମ ଅଫର, ଆଜି ଆସିଲା ପ୍ରେଗନେଣ୍ଟ ଖବର। ପୁଣି ଥରେ ପଞ୍ଚମ ଥର ପାଇଁ ମା ହେବାକୁ ଯାଉଛନ୍ତି ସୀମା ହାଇଦର। କହିଲେଣି ବନ୍ଧୁ ବାନ୍ଧବ, ଅତି ଶୀଘ୍ର ସୀମା ଦେବେ ଖୁସି ଖବର। ପ୍ରେମର କ୍ରିକେଟ ଖେଳରେ ଛକା ମାରିଦେଲେ ସଚିନ। ଏବେ ପୁଣି ଥରେ ପଞ୍ଚମ ଥର ପାଇଁ ମା ହେବାକୁ ଯାଉଛନ୍ତି ସୀମା ହାଇଦର। ତାଙ୍କ ସମ୍ପର୍କୀୟମାନେ ଖୁଲାସା କରିସାରିଲେଣି, ଅତି ଶୀଘ୍ର ସୀମା ଦେବେ ଏହି ଖୁସି ଖବର। ତେବେ କାଲି ସୀମାକୁ ମିଳିଥିଲା ବଲିଉଡ ଫିଲ୍ମରେ ହିରୋଇନ୍ ହେବାର ଅଫର, ଆଉ ଏବେ ଆସିଛି ସୀମା ପ୍ରେଗନେଣ୍ଟ ହେବାର ଖବର, ଯାହାକୁ ନେଇ ଏବେ ପାକିସ୍ତାନଠାରୁ ଆରମ୍ଭ କରି ଭାରତରେ ଚର୍ଚ୍ଚା ହେଲାଣି ଜୋରଦାର। ପ୍ରେମର କ୍ରିକେଟ ଖେଳରେ ସଚିନ କୁଆଡ଼େ ହାଟ୍ରିକ୍ ଛକା ମାରିଦେଲେ ବୋଲି ଏବେ ଆଲୋଚନା ହେଲାଣି ପ୍ରବଳ। ପାକିସ୍ତାନରୁ 4 ଜଣ ସନ୍ତାନଙ୍କୁ ଧରି ଭାରତ ପଳାଇ ଆସିଥିବା ସୀମା ହାଇଦର ଏବେ ପୁଣି ଚର୍ଚ୍ଚାରେ। ସୀମା ଖୁବ୍ ଶୀଘ୍ର ମା ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ସୀମା ନିଜର ପଞ୍ଚମ ସନ୍ତାନକୁ ଏବେ ଜନ୍ମ ଦେବାକୁ ଯାଉଛନ୍ତି। ସଚିନ ମୀନାଙ୍କ ଜଣେ ସମ୍ପର୍କୀୟ ଏ କଥା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତାଙ୍କ କହିବା କଥା ହେଲା, ବହୁତ ଜଲ୍ଦି ତାଙ୍କ ପରିବାରକୁ ଏକ କୁନି ଅତିଥି ଆସିବାକୁ ଯାଉଛି, କାହିଁକିନା ସୀମା ଏବେ ଗର୍ଭବତୀ ଅଛନ୍ତି। ତେବେ ଏପର୍ଯ୍ୟନ୍ତ ସୀମା ହାଇଦର କି ସଚିନ ମଧ୍ୟ ବାପା ମା ହେବାକୁ ଯାଉଥିବା କଥାକୁ ସ୍ୱୀକାର କରିନାହାନ୍ତି। କିନ୍ତୁ ଖବରରୁ ଜଣାପଡ଼ିଛି, ନିକଟରେ ସଚିନ ସୀମା ହାଇଦରଙ୍କୁ ଚେକଅପ୍ କରାଇବା ପାଇଁ ଡାକ୍ତରଙ୍କ ନିକଟକୁ ନେଇଥିଲେ, ଆଉ ସେଠାରେ ଏହି କଥା ଜଣାପଡ଼ିଛି। ତେବେ ସୀମାଙ୍କର ପୂର୍ବରୁ 3ଟି ଝିଅ ଏବଂ ଗୋଟିଏ ପୁଅ ରହିଛି। ପୁଅଟି 7 ବର୍ଷର ହୋଇଥିବା ବେଳେ 3 ଝିଅଙ୍କ ବୟସ 6 ବର୍ଷ, 5 ବର୍ଷ ଏବଂ 3 ବର୍ଷ ରହିଛି। ଆଉ ସମସ୍ତ ପିଲା ସଚିନ ମୀନାଙ୍କ ଘରେ ହିଁ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, କହିବା ପାଇଁ ଚାହୁଁ କି ସଚିନ ଓ ସୀମା ଅନଲାଇନ୍ ଗେମ୍ ପବଜି ମାଧ୍ୟମରେ 2020 ମସିହାରେ ପରସ୍ପରର ସମ୍ପର୍କରେ ଆସିଥିଲେ। ଆଉ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରେ ସୀମା ହାଇଦର ପ୍ରଥମ ଥର ପାଇଁ 15 ଦିନିଆ ଟୁରିଷ୍ଟ ଭିସା ନେଇ କରାଚିରୁ ଦୁବାଇ ଦେଇ ନେପାଳରେ ପହଞ୍ଚିଥିଲେ ଏବଂ ମାର୍ଚ୍ଚ 17ରେ ପାକିସ୍ତାନ ଫେରିଯାଇଥିଲେ। ତେବେ ପୁଣି ଦ୍ୱିତୀୟ ଥର ପାଇଁ ସେ ମେ 10ରେ 15 ଦିନିଆ ଟୁରିଷ୍ଟ ଭିସାରେ ପାକିସ୍ତାନରୁ ନିଜର 4 ପିଲାଙ୍କୁ ଧରି କରାଚି ବିମାନ ବନ୍ଦରରୁ ଦୁବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ମେ 12 ତାରିଖରେ ଖୁନୁଆ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ଆଉ ଏବେ ସୀମା ମା ହେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି, ଯାହାକୁ ନେଇ ପାକିସ୍ତାନ ସହ ଭାରତରେ ମଧ୍ୟ ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।